ଆପଣମାନେ ସମସ୍ତେ ଆସିଛନ୍ତି ୟାକୁ କଭର କରିବା ପାଇଁ। ବିଜୁ ଜନତା ଦଳ ତରଫରୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ମୁଁ ବ୍ୟକ୍ତିଗତ ଭାବେ ଏବଂ ସାଥୀ ମୁଖପାତ୍ର ସୋଫିଆ ଆଲମ ମ୍ୟାଡ଼ାମ, ଆମେ ଆପଣଙ୍କ ପାଖରେ କିଛି ଉକ୍ତି ରଖିବାକୁ ଯାଉଛୁ। ଆପଣମାନେ ଖାଲି ଗୋଟିଏ ଜିନିଷ ଜାଣିଥାନ୍ତୁ, ଆଜି ଉକ୍ତିର ମୂଳ କାରଣ ହେଉଛି ଓଡ଼ିଶା ବିଜେପି ଏବଂ ଓଡ଼ିଶାର କଂଗ୍ରେସର ଯେଉଁ ଚୋରା ପିରତି ଚାଲିଛି ତା ଉପରେ କିଛି ଟିପ୍ପଣୀ ଆପଣଙ୍କ ପାଖରେ ଥୋଇବାକୁ ଯାଉଛି। ବନ୍ଧୁଗଣ, ଆପଣ ସମସ୍ତେ ଜାଣିଛନ୍ତି ଯେ ଆୟକର ବିଭାଗର ଚଢ଼ଉରୁ 300 କୋଟି ଟଙ୍କା ମିଳିବା ପରେ କେନ୍ଦ୍ରୀୟ ବିଜେପିର ନେତୃତ୍ୱ ମାନେ ଦାୟୀ କଲେ କାହାକୁ ନା ଦାୟୀ କଲେ କଂଗ୍ରେସର ଯେଉଁ ନେତାମାନଙ୍କୁ, ଏବଂ ତାଙ୍କୁ ସମାଲୋଚନା ମଧ୍ୟ କଲେ ଯେ ସେମାନଙ୍କ ଯୋଗୁଁ ଯିଏ ମଦ ବ୍ୟବସାୟୀ ଅଛନ୍ତି ଧୀରଜ ସାହୁ, ଯିଏ କଂଗ୍ରେସର ଜଣେ ମାନ୍ୟବର ରାଜ୍ୟସଭା ସାଂସଦ ମଧ୍ୟ ଅଛନ୍ତି, ଏଇ ଟଙ୍କାଟି ତାର, ଏବଂ କଂଗ୍ରେସକୁ ଟ୍ୟାଗ କଲେ ଯେ କଂଗ୍ରେସ ହେଉଛି ଦୁର୍ନୀତିର ଗନ୍ତାଘର। ଆପଣମାନେ ନିଜେ ଜାଣିଛନ୍ତି ଯେ କଂଗ୍ରେସକୁ ଏଇ ଯେଉଁ ଦୁର୍ନୀତିର ଗନ୍ତାଘର ବୋଲି ଅଭିହିତ କଲେ ଭାରତୀୟ ଜନତା ପାର୍ଟିର ଯିଏ ମାନନୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀ, ତାଙ୍କର ଯିଏ ନେତ୍ରୀ ସ୍ମୃତି ଇରାନୀ, ତାଙ୍କର ଯିଏ ନେତା ଆପଣଙ୍କର ବି କିଶନ ରେଡ୍ଡି, ଅନୁରାଗ ଠାକୁର ମହୋଦୟ, ଏମାନେ ସମସ୍ତେ କହିଲେ ଯେ ଏଇ ଯେଉଁ ଦୁର୍ନୀତି କଂଗ୍ରେସ କରିଛି ଏବଂ କଂଗ୍ରେସର ଯେଉଁ ନେତୃବୃନ୍ଦ ୟାକୁ ନେଇକରି ନିଶ୍ଚିତ ଭାବେ ଉତ୍ତର ଦେବାଟା ବାଧ୍ୟ ଏବଂ ତାହା ଆବଶ୍ୟକତା ମଧ୍ୟ। ବନ୍ଧୁଗଣ, ସବୁଠାରୁ କୌତୂହଳର ବିଷୟ ହେଉଛି ଯେ ଭାରତୀୟ ଜନତା ପାର୍ଟିର ଯେଉଁ ସଂସଦଗଣ ସେମାନେ ଆଜି ସଂସଦରେ ଥିବା ଗାନ୍ଧିଜୀଙ୍କର ଯେଉଁ ପ୍ରତିମୂର୍ତ୍ତି ଅଛି ସେ ପ୍ରତିମୂର୍ତ୍ତି ପାଖରେ ଧାରଣା ଦେଇଛନ୍ତି ଯେ କଂଗ୍ରେସର ଏଇ ଯେଉଁ ଦୁର୍ନୀତି ବା ଦୁର୍ନୀତିର ଗନ୍ତାଘର ସେଇ ଜିନିଷ କେମିତି ବନ୍ଦ ହଉ ଏବଂ ତା ବିରୁଦ୍ଧରେ ସେ ପ୍ରତିବାଦ ମଧ୍ୟ କରିବାକୁ ଯାଇଛନ୍ତି। ବନ୍ଧୁଗଣ, ଆଶ୍ଚର୍ଯ୍ୟର ଜିନିଷ, କେନ୍ଦ୍ରୀୟ ସ୍ତରରେ ଆକ୍ଷେପ କରାଯାଉଛି କଂଗ୍ରେସ ଦଳକୁ, କିନ୍ତୁ ରାଜ୍ୟ ସ୍ତରରେ ଓଡ଼ିଶାର ବିଜେପି ଲାଗୁଛି ଯେମିତି ଯେ ଗୋଟେ ଠିକା ନେଇଯାଇଛି ଯେ ଓଡ଼ିଶାର ଯିଏ କଂଗ୍ରେସ ଅଛନ୍ତି ତା ସାଙ୍ଗକୁ କେମିତି ସେ ସାଥୀ ହୋଇ ତାଙ୍କୁ ପ୍ରୋଟେକ୍ସନ ଦେବେ ବା ସୁରକ୍ଷା ଦେବେ। ଆପଣ ଭାବନ୍ତୁ, ରାଷ୍ଟ୍ରୀୟ ସ୍ତରରେ ଆମେ ଦେଖୁଛେ ଯେ ରାଷ୍ଟ୍ରୀୟ ନେତୃବୃନ୍ଦ ସେମାନେ ଦୋଷ ଲଦୁଛନ୍ତି କଂଗ୍ରେସର ଏମପି ଧୀରଜ ସାହୁଙ୍କୁ ଏବଂ କହୁଛନ୍ତି କଂଗ୍ରେସ ହେଉଛି ଦୁର୍ନୀତିର ଗନ୍ତାଘର। ରାଜ୍ୟରେ ଦୁଃଖ ଓ ବିଡ଼ମ୍ବନାର ବିଷୟ, ରାଜ୍ୟର ଭାରତୀୟ ଜନତା ପାର୍ଟି କଂଗ୍ରେସ ଓଡ଼ିଶାର ଯେଉଁ ଅଛି ତାକୁ କେମିତି ସୁରକ୍ଷା ଦେବ ତା ପାଇଁ ତାଙ୍କର ପ୍ରବଳ ଚିନ୍ତା। ବନ୍ଧୁଗଣ, ନିଜର ରାଜ୍ୟ ନିଜର ଯେଉଁ ନିହିତ ସ୍ୱାର୍ଥ ପାଇଁ ରାଜ୍ୟ ବିଜେପି ଆପଣମାନେ ସମସ୍ତେ ଦେଖୁଥିବେ ଯେ ଓଡ଼ିଶାକୁ ନିନ୍ଦା କରିବା ବା ଓଡ଼ିଶାକୁ ରାଷ୍ଟ୍ରୀୟ ସ୍ତରରେ ଅପବାଦରେ ପକାଇବା ପାଇଁ ସେମାନଙ୍କର ବ୍ୟଗ୍ରତା ବହୁତ ବେଶୀ। ଆମେ ଆଶ୍ଚର୍ଯ୍ୟ ଯେ ଟଙ୍କା ଜବତ ମାମଲାରେ ମଧ୍ୟ ସମାନ ଆଭିମୁଖ୍ୟ ଦେଖିବାକୁ ମିଳୁଛି। ମିଛ ଏବଂ ମନଗଢ଼ା କାହାଣୀ କହି ଗୋଟେ ଉଦ୍ୟମ ହେଉଛି ବର୍ତ୍ତମାନ ଯେମିତି ଓଡ଼ିଶାକୁ ବଦନାମ କରାଯିବ। ବନ୍ଧୁଗଣ, ଆପଣ ନିଜେ ଜାଣୁଛନ୍ତି ଯେ ରାଷ୍ଟ୍ର ନେତୃତ୍ୱ ଯେତେବେଳେ ଗୋଟେ ନିଷ୍ପତ୍ତି ନେଉଛନ୍ତି, ଆମେ ଆଶ୍ଚର୍ଯ୍ୟ ଯେ କ'ଣ ଏମିତି ଜିନିଷ ଅଛି, କ'ଣ ଏମିତି ସାଣ୍ଟଗାଣ୍ଟ ଅଛି ଯେଉଁ ସାଣ୍ଟଗାଣ୍ଟ ଯୋଗୁଁ ଆପଣଙ୍କର ଓଡ଼ିଶାର ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଛି ଓଡ଼ିଶାର କଂଗ୍ରେସକୁ ପ୍ରୋଟେକ୍ସନ ଦେବା ପାଇଁ। କି ଭେଷ୍ଟେଡ ଇଣ୍ଟରେଷ୍ଟ ତାକୁ ସେଇଟା ସେମାନେ ଲୋକଲୋଚନକୁ ଆଣିବା ଦରକାର। ଆଉ ସବୁଠାରୁ ବଡ଼ କୌତୂହଳପୂର୍ଣ୍ଣ ଜିନିଷ ହେଉଛି, କୁହାଯାଉଛି ଯେ ଏଇ ଯେଉଁ 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଯେଉଁଟା ସିଜ୍ ହେଇଛି ସେ ଜିନିଷକୁ ରଖାଯାଇଥିଲା, ସେ ଟଙ୍କା ଛତିଶଗଡ଼ ନିର୍ବାଚନରେ ବ୍ୟବହାର ହେବ ବୋଲି। ଆପଣମାନେ ସବୁ ସଚେତନ ନାଗରିକ, ଆପଣ ଭାବନ୍ତୁ ଏ ଟଙ୍କାକୁ ରଖାଯାଇଛି ଯେ ତାକୁ କେମିତି ବ୍ୟବହାର କରିବେ ଛତିଶଗଡ଼ରେ, ବ୍ୟବହାର ନ ହେଇପାରିବାରୁ ଇନକମ୍ ଟ୍ୟାକ୍ସର ରେଡ୍। ଆଉ ବର୍ତ୍ତମାନ ଆଶ୍ଚର୍ଯ୍ୟଜନକ ବିଷୟ, କେନ୍ଦ୍ରୀୟ ନେତୃତ୍ୱ ଦୋଷ ଦଉଛନ୍ତି କଂଗ୍ରେସକୁ, ଧାରଣାରେ ବସୁଛନ୍ତି ଗାନ୍ଧୀ ମୂର୍ତ୍ତି ପାଖରେ ଯେ କଂଗ୍ରେସ ଯାହାକି ଦୁର୍ନୀତିର ଗନ୍ତାଘର, ସେମାନେ କେମିତି ଧରା ପଡ଼ନ୍ତୁ ଏବଂ ତାଙ୍କ ଭିତରେ ଦୋଷ ଲଦାଲଦି ହେଉଛନ୍ତି। ଆପଣ ସେ ସବୁ ଜିନିଷ ଭିତରେ ଅବଗତ ଅଛନ୍ତି, କିନ୍ତୁ ରିଏଲ ଜିନିଷ ଯୋଉଟା ଆମ ପାଖକୁ ଖବର ଆସୁଛି ଯେ ଟଙ୍କା ରହିଥିଲା ଇଲେକ୍ସନର କାର୍ଯ୍ୟ ପାଇଁ, ଟଙ୍କା ଯେହେତୁ ଲାଗିପାରିଲା ନାହିଁ, ସେ ବିଷୟରେ ବର୍ତ୍ତମାନ ଇନକମ୍ ଟ୍ୟାକ୍ସ ରେଡ୍ ପରେ ଜାଣି ଜାଣିକିରି ଗୋଟେ ଉଦ୍ୟମ ହେଉଛି ଓଡ଼ିଶାର ବିଜେପି ଆଉ ଓଡ଼ିଶାର କଂଗ୍ରେସ ଭିତରେ ଯେ ତାଙ୍କୁ କେମିତି କିଏ କାହାକୁ ପ୍ରୋଟେକ୍ସନ ଦେବ। ଆମେ ଆଶ୍ଚର୍ଯ୍ୟ, 4.5 କୋଟି ଓଡ଼ିଆ ବାରମ୍ବାର ଏଇ ଜିନିଷ ଭଲ ଭାବେ ଜାଣି ଆପଣଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଆମେ ଆଶ୍ଚର୍ଯ୍ୟ ଯେ ବାରମ୍ବାର ଆପଣ କ'ଣ ପାଇଁ ଓଡ଼ିଶାକୁ ଅର୍ଦ୍ଧସତ୍ୟ ନେଇ ଆପଣ ଜାଣି ଜାଣିକିରି ଅପବାଦରେ ଓଡ଼ିଶାକୁ ପକେଇବାର ଯୋଉ ଆପଣଙ୍କର ହୀନ ଉଦ୍ୟମ, ଆପଣ ତା ଉପରେ ଉତ୍ତର ଓଡ଼ିଶାବାସୀଙ୍କୁ ଦବା ଦରକାର। ଆପଣ ଓଡ଼ିଶାକୁ ଅପବାଦ ଏବଂ ଅପନିନ୍ଦା ଅପଚର୍ଚ୍ଚାରେ କ'ଣ ପାଇଁ ରାଷ୍ଟ୍ରୀୟ ସ୍ତରରେ ପକେଇଛନ୍ତି ସେ ବିଷୟରେ ଆପଣ ସ୍ପଷ୍ଟ କରିବା ଦରକାର। ଆପଣଙ୍କୁ ବର୍ତ୍ତମାନ ସାଥୀ ସୋଫିଆ ଆପଣଙ୍କ ସାଙ୍ଗରେ ପଦେ ଦିପଦ ବାର୍ତ୍ତାଳାପ କରିବେ।
ଓଡ଼ିଶା ବିଜେପିକୁ ଉତ୍ତର ଦେବାକୁ ପଡ଼ିବ, କାହିଁକି ସେମାନେ ଏହି ମାମଲାରେ ଓଡ଼ିଶା କଂଗ୍ରେସକୁ ବଞ୍ଚେଇବାକୁ ଉଦ୍ୟମ କରୁଛନ୍ତି। ଏହି ମାମଲାରେ ତାଙ୍କର କିଛି ବୁଝାମୁଣା ହେଇଛି କି ଓଡ଼ିଶା କଂଗ୍ରେସ ସହିତ? ରାଜ୍ୟବାସୀ ଏକଥା ଜାଣିବାକୁ ଚାହୁଁଛନ୍ତି। ବାରମ୍ବାର ମିଛ କହି, ଭୁଲ ତଥ୍ୟ ଦେଇ ପ୍ରତି ପ୍ରସଙ୍ଗରେ ଜାତୀୟ ସ୍ତରରେ ଓଡ଼ିଶାକୁ ନିନ୍ଦିତ କରିବା ରାଜ୍ୟ ବିଜେପି ନେତାଙ୍କର ଅଭ୍ୟାସ ହେଇଗଲାଣି। 4.5 କୋଟି ଓଡ଼ିଶାବାସୀ ଜାଣିସାରିଲେଣି ଏହି ଦୁର୍ନୀତି ମାମଲାରେ ଓଡ଼ିଶା ବିଜେପି ରାଜ୍ୟ କଂଗ୍ରେସକୁ ସୁରକ୍ଷା ଦେଉଛି। ଅଭ୍ୟାସଗତ ଭାବେ ମିଛ କହି, ବିଭ୍ରାନ୍ତିକର ଯୁକ୍ତି ଉପସ୍ଥାପନ କରି ଓଡ଼ିଶାକୁ ବଦନାମ କରିବା ପାଇଁ ବାରମ୍ବାର ବଦନାମ କରିବା ଯୋଗୁଁ ଏହି ଓଡ଼ିଶାବାସୀ ଅତୀତରେ ରାଜ୍ୟ ବିଜେପିକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ଆଗକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିବେ।
ଆପଣଙ୍କ ପାଖରେ ପୁଣି ଥରେ ଗୋଟେ ବିନମ୍ର ଅନୁରୋଧ, ଆପଣମାନେ ସମସ୍ତେ ହେଉଛନ୍ତି ଆଖି, ଆପଣ ମନେ ରଖିଥାନ୍ତୁ ଗୋଟେ ଜିନିଷ ଯୋଉଥିରେ ଗୋଟିଏ ଦୃଶ୍ୟପଟ ରାଷ୍ଟ୍ରୀୟ ସ୍ତରରେ ଆମେ ବୁଝିପାରୁନୁ କ'ଣ ଅପରାଧ ହେଇଛି ଯେ ଆପଣ ପ୍ରତ୍ୟେକ ଥର ଗୋଟେ କି ଗୁପ୍ତ ସମ୍ପର୍କ ଓଡ଼ିଶାର ବିଜେପି ଓଡ଼ିଶାର କଂଗ୍ରେସ ସାଙ୍ଗରେ ରଖିଛି, ପ୍ରତ୍ୟେକ ଥର ଓଡ଼ିଶାର ବିଜେପି ଡେଇଁ ପଡ଼ିବ କଂଗ୍ରେସର ସୁରକ୍ଷା ପାଇଁ। କିନ୍ତୁ କଥା ହେଉଛି ଯେ ଯେତେବେଳେ ଆମର ଆଭିମୁଖ୍ୟ ହେଉଛି ଓଡ଼ିଶାର ସମ୍ମାନ, ଯୋଉଠି ଆଭିମୁଖ୍ୟ ହେଉଛି ଓଡ଼ିଶାର ପ୍ରେଷ୍ଟିଜ ଉପରେ, ଆପଣଙ୍କୁ ଏମିତି କ'ଣ ଲାଗୁଛି ଯେ ଆପଣ ପ୍ରତ୍ୟେକ ଥର ଓଡ଼ିଶାକୁ ବଦନାମ କରିବା ପାଇଁ ଆପଣ ଉଦ୍ୟମ କରିବେ? ଏବଂ ଦୁଃଖର କଥା, ଯାହାକୁ କହୁଛନ୍ତି ଦୁର୍ନୀତିର ଗନ୍ତାଘର, ଆପଣ ତାକୁ ପ୍ରୋଟେକ୍ସନ କରିବା ପାଇଁ ବାହାରି ପଡୁଛନ୍ତି କେବଳ ଗୋଟେ ଉଦ୍ଦେଶ୍ୟ ଯେ ଓଡ଼ିଶା କେମିତି ବଦନାମ ହବ। ଥରେ ମାତ୍ର ଚିନ୍ତା କରନ୍ତୁ, 4.5 କୋଟି ଓଡ଼ିଆଙ୍କର ବାରମ୍ବାର ଯୋଉ ନିଷ୍ପତ୍ତି ନିଆଯାଉଛି, ତାହେଲେ ଲୋକେ ଆପଣଙ୍କୁ ଉତ୍ତର ଦେଇଛନ୍ତି, ଆଗକୁ ମଧ୍ୟ ପୁଣି ଥରେ ଦେବେ। ଧନ୍ୟବାଦ।